ଆଗକୁ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ସକ୍ରିୟ ଆଇଏସ୍‌ଆଇଏସ୍ ସଦସ୍ୟଙ୍କୁ ଗିରଫ କଲା ଏନ୍‌ଆଇଏ। ନୂଆଦିଲ୍ଲୀସ୍ଥିତ ବାଟଲା ହାଉସ୍‌ରେ ତଲାସ କରିବା ପରେ ଇସ୍‌ଲାମିକ୍ ଷ୍ଟେଟ୍‌ର ଆଇଏସ୍‌ଆଇଏସ୍ ଜଣେ ସକ୍ରିୟ ସଦସ୍ୟଙ୍କୁ ଗିରଫ କରିଥିବା କଥା ଆଜି ନ୍ୟାସ୍‌ନାଲ୍ ଇନ୍‌ଭେଷ୍ଟିଗେସନ୍ ଏଜେନ୍‌ସି ଏନ୍‌ଆଇଏ କହିଛି। ଏନ୍‌ଆଇଏ କହିଛି, ମହସିନ୍ ଅହମଦ୍ ନାମକ ଉକ୍ତ ଅଭିଯୁକ୍ତଙ୍କୁ ଶନିବାର ଦିନ ଗିରଫ କରାଯାଇଛି। ପାଟନାର ବାସିନ୍ଦା ଅହମଦ୍ ଆଇଏସ୍‌ଆଇଏସ୍‌ର ଜଣେ ସକ୍ରିୟ ସଦସ୍ୟ। ଭାରତରେ ଏବଂ ବିଦେଶରେ ଥିବା ସମର୍ଥକମାନଙ୍କଠାରୁ ପାଣ୍ଠି ଯୋଗାଡ଼ରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଇଏସ୍‌ଆଇଏସ୍‌ର କାର୍ଯ୍ୟକଳାପ ଆଗେଇ ନେବା ପାଇଁ ସେ କ୍ରିପ୍ଟୋକରେନ୍ସି ମାଧ୍ୟମରେ ସଂଗୃହୀତ ଅର୍ଥରାଶି ସିରିୟା ଏବଂ ଅନ୍ୟାନ୍ୟ ସ୍ଥାନକୁ ପଠାଉଥିଲେ। ଏନ୍‌ଆଇଏ ଆହୁରି ମଧ୍ୟ କହିଛି, ସମ୍ପ୍ରତି ନୂଆଦିଲ୍ଲୀର ବାଟଲା ହାଉସ୍‌ରେ ଅବସ୍ଥାନ କରୁଥିବା ଅଭିଯୁକ୍ତ ମହସିନ୍ ଅହମଦଙ୍କୁ ଆବାସିକ ପରିସରରେ ଏନ୍‌ଆଇଏ ତଲାସ କରୁଥିବା ବେଳେ ଆଇଏସ୍‌ଆଇଏସ୍ ନିମନ୍ତେ ଅନଲାଇନ୍ ଏବଂ ପ୍ରତ୍ୟକ୍ଷ କାର୍ଯ୍ୟକଳାପରେ ଜଡ଼ିତ ଥିବା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଜୁନ୍ 25 ତାରିଖରେ ଏନ୍‌ଆଇଏ ନିଜ ତରଫରୁ ଏହି ମାମଲା ରୁଜୁ କରିଥିଲା। ମାମଲାର ଅଧିକ ତଦନ୍ତ ଚାଲିଛି। ଉଲ୍ଲେଖଯୋଗ୍ୟ, ଗତ ରବିବାର ଦିନ ଦେଶବ୍ୟାପୀ ଚଢ଼ାଉ ଚାଲିଥିବା ବେଳେ ଏନ୍‌ଆଇଏ କର୍ଣ୍ଣାଟକରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ଆଇଏସ୍‌ଆଇଏସ୍ ହ୍ୟାଣ୍ଡେଲରମାନଙ୍କ ସହିତ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।